ମହିଷାମର୍ଦିନୀ ହେଇ ରାକ୍ଷସ ବଧ କରିଥିଲେ, ସେମିତି ମୋତେ ସେଇଭଳି ଶକ୍ତି ଦିଅନ୍ତୁ, ଶକ୍ତି ପ୍ରଦାନ କରନ୍ତୁ। ଜୀବନରେ ଅନେକ ଗୁଡ଼ିଏ ସଂଘର୍ଷ କରି ବଞ୍ଚିଥିବା ମଣିଷଟେ ମୁଁ। ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ମୋ ପ୍ରତି ରହିଛି। 33 କୋଟି ଦେବାଦେବୀଙ୍କର ଭଲ ପାଇବା ଆଶୀର୍ବାଦ ରହିଛି। ମା ଦୁର୍ଗତି ନାଶିନୀ ମହିଷାମର୍ଦିନୀ ମା ଦୁର୍ଗାଙ୍କର ଅପାର କରୁଣା ମୋ ପ୍ରତି ରହିଛି। ସେଥିପାଇଁ ଆଜି ପୁଣି ମୁଁ ରସୁଲଗଡ଼ ଦୁର୍ଗା ମଣ୍ଡପ ପାଖରେ ପହଞ୍ଚିବାର ସମୟ ପାଇଛି। ସେଥିପାଇଁ ମାଆଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ମାଆଙ୍କର ପ୍ରତିରୂପ ମୁଁ ଆଶା ରଖିବି ମାଆଙ୍କ ଉପରେ ଯେ ମା ଯେମିତି ମହିଷାମର୍ଦିନୀ ହେଇ ରାକ୍ଷସ ବଧ କରିଥିଲେ, ସେମିତି ମୋତେ ସେଇଭଳି ଶକ୍ତି ଦିଅନ୍ତୁ, ଶକ୍ତି ପ୍ରଦାନ କରନ୍ତୁ। ଜୀବନରେ ଅନେକ ଗୁଡ଼ିଏ ସଂଘର୍ଷ କରି ବଞ୍ଚିଥିବା ମଣିଷଟେ ମୁଁ। ତେଣୁ ମୁଁ ଯାହା ଯେଉଁ ଜାଗାରେ କଥା ଦିଏ, ମୁଁ କଥା ରଖିବା ପାଇଁ ଚେଷ୍ଟା କରେ। ଏବଂ କେବଳ ଏଇ ଦୁର୍ଗା ପୂଜା ମଣ୍ଡପ ପାଇଁ ନୁହେଁ, ରସୁଲଗଡ଼ ପାଇଁ ନୁହେଁ, ଓଡ଼ିଶାରେ ଅନେକ ଜାଗାରେ ବି ମୁଁ ଯାଚିଛି ଯେ ମାଆଙ୍କର ମୂର୍ତ୍ତି ସ୍ଥାପନ ପାଇଁ ପଇସା ଦେବା ପାଇଁ। ଆହୁରି ଏଠୁ ଗଲା ପରେ ବି ଅନେକ ଜାଗାରେ ବି ମୁଁ ସେଠି ଡୋନେଟ୍ ବି କରୁଛି। ମୁଁ ଏଇ ସାହାଯ୍ୟ ସହଯୋଗ ସହାନୁଭୂତି ମୋର ନିହାତି ଭାବରେ ରହିଥିବ। ଏବଂ ଦୁର୍ଗା ପୂଜା କମିଟିର ସବୁ ସଦସ୍ୟ ଭାଇମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମୋ ତରଫରୁ ସେମାନଙ୍କୁ ଭୂମିଷ୍ଠ ପ୍ରଣାମ। ସମସ୍ତଙ୍କର ଶ୍ରଦ୍ଧା ମୋ ପ୍ରତି ରହିଛି, ରହିଥାଉ ଏମିତି। ପ୍ରତିବର୍ଷ ଦୁର୍ଗା ପୂଜା କମିଟିର ଉତ୍ତରୋତ୍ତର ଉନ୍ନତି ହଉ, ମାଙ୍କର ଆଶୀର୍ବାଦ ମିଳୁ। ଏ ବର୍ଷ ଖାଲି ମେଢ଼ ତ ଦେଖୁଛନ୍ତି, ଏମିତି ଦିନ ଆସୁ କେବଳ ଚାନ୍ଦିରେ ଟୋଟାଲ ମେଢ଼ ହଉ। ମୁଁ ମାଙ୍କ ପାଖରେ ଏତିକି ଗୁହାରି କରିବି। ଓଡ଼ିଶାବାସୀଙ୍କର ଭଲ ପାଇବା ସବୁବେଳେ ମୋ ପ୍ରତି।